ଜୟ ଜଗନ୍ନାଥ friends, welcome to Study 24 Odisha। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆପଣଙ୍କର 180 ମାର୍କର ଫୁଲ୍ ଟେଷ୍ଟ ରହିବ। ଦେଖନ୍ତୁ କିଭଳି ପ୍ରିପାରେସନ୍ ଆପଣ କରିଛନ୍ତି ଏବଂ ଆଉ କେତେ ପ୍ରିପାରେସନ୍ କଲେ ଆପଣଙ୍କର ଠିକ୍ ରହିବ। ବର୍ତ୍ତମାନ 180 ମାର୍କର ଫୁଲ୍ ଟେଷ୍ଟ ଗୋଟେ ହେବ। ଏଥିରେ ଓଡ଼ିଆ 35 ମାର୍କ, ଇଂଲିଶ 40 ମାର୍କ, ଜିକେ 35, ମ୍ୟାଥ୍ 35, କମ୍ପ୍ୟୁଟର 35। ଅବିକଳ ଭାବରେ ଆପଣଙ୍କର ଏକ୍ଜାମରେ ଯେମିତି ହେବ, ସେଇଭଳିଆ ଆପଣଙ୍କର ଗୋଟେ ଟେଷ୍ଟ କରାହେଉଛି। ଚେକ୍ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ପଜିଟିଭ୍ ଆନ୍ସର୍ ପାଇଁ +1 ମାର୍କ ଏବଂ ନେଗେଟିଭ୍ ଆନ୍ସର୍ ପାଇଁ -0.5। ଓକେ, ତ ଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 16। ପୂର୍ବ କ୍ଲାସ୍ ଗୁଡ଼ାକର ଭିଡ଼ିଓ ଗୁଡ଼ାକ ମୁଁ କମେଣ୍ଟ ବକ୍ସରେ ଟାଇପ୍ କରିକି ଆପଣଙ୍କୁ କମେଣ୍ଟ ବକ୍ସ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କର ସ୍କୋର୍ କେତେ ରହୁଛି ଆପଣ ଚେକ୍ କରନ୍ତୁ। ଭିଡ଼ିଓ ଶେଷରେ PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ 8280632124। Okay, so let's begin. ଚାଲ ଷ୍ଟାର୍ଟ କରିବା ଆଜିକାର ସେସନ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍। ଶୁକ୍ଲର ପ୍ରତିଶବ୍ଦ ଲେଖନ୍ତୁ। ଶୁକ୍ରର ପ୍ରତିଶବ୍ଦ ଶୁକ୍ଲ, ଓକେ, ଗୌର, ଉରଗ, ମିହିର ୟା ଫିର୍ ଆପଣଙ୍କର ଦ୍ୱିରଦ। କ'ଣ ହେଇଯିବ right answer? Right answer for question number 1 will be yes, Gaur ହେବ। ଓକେ, ଗୌର ମାନେ ଆପଣଙ୍କର ଗୌରବର୍ଣ୍ଣ, ଶୁକ୍ଳ ଗୌର। ଓକେ, ଶୁକ୍ଳ ଗୌର ଏ ଦୁଇଟା ଆପଣଙ୍କର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ କ'ଣ ନା ଆପଣଙ୍କର କୁହନ୍ତି ଯେଉଁଟାକି ସିନୋନିମ୍ସ ବୋଲି ଆପଣ କହିପାରିବା, ଆଉ ବିପରୀତ ଶବ୍ଦ ମାନେ ଆପଣଙ୍କର ଅପୋଜିଟ୍ ୱାର୍ଡ଼ସ୍ ବୋଲି କହିବା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଶୀଘ୍ରର ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଶୀଘ୍ର ଗୋଟେ ହେଉଛି ଆପଣଙ୍କର ଜଲ୍ଦି, ସଅଳ, ଓକେ, ସଅଳ, ଶୀଘ୍ର, ଏମିତି ଆପଣଙ୍କର ପ୍ରତିଶବ୍ଦ ଗୁଡ଼ାକ ଅଛି। ଦେଖନ୍ତୁ, ଏସବୁ ଭିତରୁ କ'ଣ ହେବ? ଆସ୍ୟ ଝସ, ରୁଚିର, ଆଶୁ। ତ right answer for question number 2 will be option number D, ଆଶୁ। ଓକେ, ଆପଣ ଜାଣିଥିଲେ କି ଆଶୁ ମାନେ ଶୀଘ୍ର ବୋଲି? ଓକେ, ତ ଶୀଘ୍ରର ପ୍ରତିଶବ୍ଦ ହେଉଛି ଆପଣଙ୍କର ସଅଳ, ଶୀଘ୍ର, ଆଶୁ, ଏସବୁ ତାର ପ୍ରତିଶବ୍ଦ। ଜଲ୍ଦି ବି ଆପଣ କହିପାରନ୍ତି, ଓକେ, ଚଞ୍ଚଳ କହିପାରନ୍ତି, ଚଞ୍ଚଳ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ଶତ୍ରୁର ପ୍ରତିଶବ୍ଦ ଲେଖ। ଅରି, ବାଣୀ, ଭାରତୀ, ଦ୍ୱିରଦ। କ୍ୱେଶ୍ଚିନ୍ ନମ୍ବର 3। ତ ରାଇଟ୍ ଆନ୍ସର୍ ହେଇଯାଉଛି option number A, that is Ari. Okay, ଶତ୍ରୁ, ଶତ୍ରୁର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅରି। ଓକେ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ମହୀନ୍ଦ୍ରର ସନ୍ଧି ବିଚ୍ଛେଦ କରନ୍ତୁ। ମହିଯୁକ୍ତ ଇନ୍ଦ୍ର। ଦେଖନ୍ତୁ, ୟାର ପ୍ରଥମେ ହେଉଛି ଆପଣଙ୍କର କହିପାରିବା ଆମେ ଯେ ମହିଟା ସବୁବେଳେ ଦୀର୍ଘ ହିଁ ରହିବ, ମହି, ଆଉ ଇନ୍ଦ୍ର ମଧ୍ୟ ଆପଣଙ୍କର, ୟେସ୍, ଇନ୍ଦ୍ର, let's C, Indra ଆପଣଙ୍କର ହ୍ରସ୍ୱ ରହିବ, ସବୁବେଳେ ମନେ ରଖନ୍ତୁ। ତ ମହିଯୁକ୍ତ ଇନ୍ଦ୍ର କେଉଁ ଅପସନ୍ରେ ଅଛି? Option number D will be the right answer. ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ସଚିନ୍ଦ୍ର। ସେମିତି ଆପଣଙ୍କର ମହୀନ୍ଦ୍ର ଯେମିତି ହେଇଥିଲା, ସଚିନ୍ଦ୍ର ଦେଖନ୍ତୁ ସେମିତି କ'ଣ ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ବି ସି ଡି ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଫ୍ରେଣ୍ଡସ୍, ମହି ଯେମିତି ଆପଣଙ୍କର ହରେ ଦୀର୍ଘ ହେଇଥିଲା ପ୍ଲସ୍ ଇନ୍ଦ୍ର ହେଇଥିଲା, ସେ ଠିକ୍ ସେଇଭଳି ସ ଚରେ ଦୀର୍ଘ ହେଇ ପ୍ଲସ୍ ଇନ୍ଦ୍ର, ସଚିନ୍ଦ୍ର। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ନାଟ ଲଗାଇବା ଏହି ରୂଢ଼ିର ଅର୍ଥଟି କ'ଣ? ଦେଖନ୍ତୁ, ଲାଗିବା ଲେଖା ହେଇଛି, ଆକ୍ଚୁଆଲି ଲାଗିବା ନୁହେଁ, ନାଟ ଲଗାଇବା କୁହାଯାଏ। ନାଟ ଲଗାଇବା ରୂଢ଼ିର ଅର୍ଥଟି କ'ଣ? ଘର କରିବା, କଳି ସୃଷ୍ଟି କରିବା, ଶୋଇବା ୟା ଫିର୍ ଇଶାରା ଦେବା। ତ ରାଇଟ୍ ଆନ୍ସର୍ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର। Right answer for question number 6 will be କଳି ସୃଷ୍ଟି ହେବା। ଓକେ, ନାଟ ଲାଗିବା, ଆଚ୍ଛା ଠିକ୍ ଅଛି, ନାଟ ଲଗାଇବା ହେଲା କଳି ସୃଷ୍ଟି କରିବା, ନାଟ ଲାଗିବ ମାନେ କଳି ସୃଷ୍ଟି ହେବାକୁ ବୁଝେଇବ। ଠିକ୍ ଅଛି, ଜଣେ ଅନ୍ୟ ଜଣକୁ ଯଦି ନାଟ ଲଗାଇଲା ତାହେଲେ ନାଟ ଲାଗିଗଲା। ନାଟ ଯଦି ଲାଗିଲା ଦୁଇ ଜଣଙ୍କ ଭିତରେ, ତାହେଲେ ଟୁ ପର୍ସନ୍ସ ଭିତରେ ଆପଣଙ୍କର କଳି ସୃଷ୍ଟି ହେବ। ଓକେ, ଇୟାକୁ କିଛି କହିବ, ସିଏ ତାକୁ କିଛି କହିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। କୁହାମୁଣ୍ଡା କପିଳା ମାନେ ଯିଏ କାମ କିଛି କରେନି, ବହୁତ କଥା କୁହେ। ତ ବହୁତ ଅବାନ୍ତର କଥା କହିବାକୁ କୁହାମୁଣ୍ଡା କପିଳା ଆମେ କହିପାରିବା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଶୁଦ୍ଧ ଶବ୍ଦଟିକୁ ବାଛ। ଚାକିରି, ଭରସା, ଉପତ୍ୟକା, ସାରଥୀ। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଇଯାଉଛି ଭରସା। ଆପଣଙ୍କର ଭ ର ଆଉ ସ ଏଇଟା ଆପଣଙ୍କର ଠିକ୍ ଅଛି, ଭରସା will the right answer. ବାକି ଅପସନ୍ ଗୁଡ଼ାକ ଚେକ୍ କରିବା। ଚାକିରି ଆପଣଙ୍କର ଏଇଠି କ'ଣ ଅଛି ନା ରରେ ଦୀର୍ଘ ହିଁ ଅଛି, ଯେଉଁଟା ଭୁଲ ଦେଇଛି। ଚାକିରି ହ୍ରସ୍ୱ ହିଁ ହେବ। ସେମିତି ଉପତ୍ୟକା ହେବ, ଆକାର ହେବନି, ସାରଥୀ ହେବ। ଓକେ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଆକାଶ ହୁଁ ବଡ଼ ପିତା ବାକ୍ୟରେ ଥିବା ଆକାଶ ହୁଁ କେଉଁ ବିଭକ୍ତି ଅଟେ? ଆକାଶ ହୁଁ, ଓକେ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ସୋ ଫ୍ରେଣ୍ଡସ୍, ୟା ରାଇଟ୍ ଆନ୍ସର୍ ଯାଉଛି ଆପଣଙ୍କର ପଞ୍ଚମୀ। ଓକେ, ସୋ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣଙ୍କର ହୁଁ ଲାଗିଛି, ହୁଁ, ଓକେ, ଅପାଦାନ କାରକରେ ଆପଣଙ୍କର ଏଠି ଆପଣଙ୍କର ପଞ୍ଚମୀ ବିଭକ୍ତି ହେଲା। ସମ୍ପ୍ରଦାନ କାରକ ଯଦି ହେଇଥାନ୍ତା, ସମ୍ପ୍ରଦାନ କହିଲେ ଆପଣଙ୍କର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାନ୍ତା। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ କ'ଣ?
ମେଳ ଖାଇବା, ମୃତ୍ୟୁବରଣ କରିବା, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ୟା ଫିର୍ ପ୍ରଚାର କରିଦେବା। ତ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯଦି ଆପଣଙ୍କର ଜ୍ଞାନ କମ୍ ଅଛି, ଅବଭିୟସଲି ଆପଣଙ୍କର ଯେଉଁ ଜାଗାରେ ବି ଯିବେ, ଯେଉଁ ଜିନିଷଟା ଆପଣ ଜାଣିନଥିବେ ସେଇଟା ଯଦି କହିଦେବେ, ନ ଜାଣି କହିଲା ବୋଲି ଲୋକମାନେ ହସିବେ, ତାମାନେ ଅପଦସ୍ଥ ହିଁ ହେବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ନିହାତି ଭାବରେ ଉପପଦ ତତ୍ପୁରୁଷ କହିବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାହେଲେ ଦେଖିବା next question, question number 12। Dash ସମାସରେ ସମସ୍ତ ପଦ ପୂର୍ବ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଓକେ, ତ ଆପଣଙ୍କର ସମସ୍ୟମାନ ପାଦ, ତତ୍ପୁରୁଷ ସମାସ, କର୍ମଧାରୟ, ଅବ୍ୟୟଭାବୀ। କ'ଣ ହେଇଯିବ right answer? Question number 12 right answer ହେଉଛି ଅପସନ୍ ନମ୍ବର ବି, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ଆପଣଙ୍କର ପୂର୍ବପଦ ଆଉ ପୂର୍ବପଦର ସବୁ ବିଭକ୍ତି ଲୋପ ପାଇଥାଏ। ମାନେ ପୂର୍ବପଦରେ କିଛି ଯଦି ଏଠି ବିଭକ୍ତି ଲାଗିଛି ଧାତୁ ସହିତ, ତାହେଲେ ଧାତୁର ବିଭକ୍ତି ଲୋପ ପାଇକି ତା ପରପଦ ସହିତ ସେ ମିଶିଯିବ, ତାକୁ କୁହାଯାଏ ତତ୍ପୁରୁଷ ସମାସ। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ଡେସ୍ରେ ପୂର୍ବପଦ ଓ ପରପଦ ଏକ ବିଭକ୍ତ୍ୟାନ୍ତ ହୋଇଥାନ୍ତି। ଓକେ, ପୂର୍ବପଦର ବିଭକ୍ତିର ଅନ୍ତ ହୋଇଥାଏ, ପରପଦର ବିଭକ୍ତିର ଅନ୍ତ ମଧ୍ୟ ଘଟିଥାଏ। ତାର ଅର୍ଥ ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାସବାକ୍ୟ କରନ୍ତି ଗୋଟେ ସମାସରେ ପୂର୍ବପଦ ରହିବ ପ୍ଲସ୍ ପରପଦ ରହିବ, ଏ ପୂର୍ବପଦର ବିଭକ୍ତି ଲୋପ ହେବ ଆଉ ପରପଦର ବିଭକ୍ତି ମଧ୍ୟ ଆପଣଙ୍କର ଲୋପ ହେବ। ତାମାନେ ଧାତୁକୁ ଧାତୁ ଦୁଇଟା ମିଶିବେ। ଓକେ, ମିଶିକି ନୂଆ ଶବ୍ଦ ସୃଷ୍ଟି କରିବେ। ତାହେଲେ ଏ ପ୍ରକାର ବହୁବ୍ରୀହିକୁ କେଉଁ ପ୍ରକାର ବହୁବ୍ରୀହି କହିବା? ଆପଣଙ୍କର ସମାନାଧିକରଣ ବହୁବ୍ରୀହି କହିବା। କାରଣ ଏଇଠାରୁ ହେଲେ ବିଭକ୍ତି ଲୋପ ହେଲା ଆଉ ପରପଦରୁ ହେଲେ ବିଭକ୍ତି ଲୋପ ହେଲା। ପୂର୍ବ ପରପଦରୁ ବିଭକ୍ତି ଲୋପ ହେଲେ ମନେ ରଖନ୍ତୁ ସମାନାଧିକରଣ ବିଭକ୍ତି ହେବ। ଓକେ, ସୋ ଚାଲନ୍ତୁ ଦେଖିବା next question. Yes friends, next question, question number 14। Maheshwar, ଇଏ ବି ଆପଣଙ୍କର ସେଇ ସଚିନ୍ଦ୍ର ଭଳି ହେଇଥିଲା। ଦେଖିବା ହରେ ହର୍ଷଇ ଲାଗୁଛି ନା ଦୀର୍ଘ ଲାଗୁଛି। ଓକେ, let's C କି ଆନ୍ସର୍ କ'ଣ ରହୁଛି। ଅପସନ୍ ଗୁଡ଼ାକ ଚେକ୍ କରନ୍ତୁ। ୟେସ୍, ମ ହରେ ଦୀର୍ଘ ଯୁକ୍ତ ହର୍ଷ ଈଶ୍ୱର, କିମ୍ବା ଆପଣଙ୍କର କହିପାରନ୍ତି ମହିଯୁକ୍ତ ଈଶ୍ୱର, ମହିଯୁକ୍ତ ଈଶ୍ୱର, ୟା ଫିର୍ ଅପସନ୍ ନମ୍ବର ଡି ମହିଯୁକ୍ତ ଈଶ୍ୱର। ଏ ଚାରିଟା ଯାକ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ କହିଦିଅନ୍ତୁ। Yes friends, the right answer for question number 14 will be yes, option number B, that is ମହିଯୁକ୍ତ ଈଶ୍ୱର। ଆପଣଙ୍କର ଦୀର୍ଘ ଏଇଠି ବି ରହିବ ଆଉ ଇଏ ବି ଆପଣଙ୍କର ଦୀର୍ଘ ହେବ, ଦୁଇଟା ଦୀର୍ଘ ମିଶିକିରି ଆପଣଙ୍କର ଏଇଠି ମହୀଶ୍ୱର ହୋଇଛି। ଓକେ, ତ ସଚିନ୍ଦ୍ର ଆପଣ ଦେଖିଥିଲେ, ସଚିନ୍ଦ୍ର ଆଉ ଟିକେ ରିଭାଇଜ୍ କରିଦେବା। ସଚିନ୍ଦ୍ରରେ ଚରେ ଦୀର୍ଘ ହୋଇ ପଡ଼ିଥିଲା, ସଚି ଯୁକ୍ତ ହର୍ଷଇ ହେଉଥିଲା। ସେମିତି ଆପଣଙ୍କର ମହୀନ୍ଦ୍ରରେ ମହି ଯୁକ୍ତ ହର୍ଷ ଇନ୍ଦ୍ର ହେଉଥିଲା। କିନ୍ତୁ ଏଠି ଆପଣଙ୍କର ଟିକେ ଫୋକସ୍ କରନ୍ତୁ, ଈଶ୍ୱର ଆପଣଙ୍କର ସର୍ବଦା ଦୀର୍ଘ ହୋଇଥାଏ, ଈଶ୍ୱରକୁ ଆପଣଙ୍କର ଭୁଲ ଭାବରେ ହର୍ଷଇ ପକାଇବେନି। Okay, option number B will the right answer. Let's see କି କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି। ଆଚ୍ଛା, ଗୋଟେ ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଛି, could not pass the examination spite of his hard labour. ତାହେଲେ ସେ କଠିନ ପରିଶ୍ରମ କରିବା ସତ୍ତ୍ୱେ, ଦେଖନ୍ତୁ ଇନ୍ ସ୍ପାଇଟ୍ ଅଫ୍ ଯେଉଁଠି ଲାଗିଲା ଆପଣଙ୍କର, ସେଠି ଆପଣଙ୍କର ସତ୍ତ୍ୱେ ୱାର୍ଡ଼ଟା ଲାଗିବାଟା ନିହାତି ଇମ୍ପୋର୍ଟାଣ୍ଟ। ତ ଯେଉଁଠି ସତ୍ତ୍ୱେ ନାହିଁ, ଦେଖନ୍ତୁ କୌଣସି ଅପସନ୍ରେ ସତ୍ତ୍ୱେ ନାହିଁ, କେବଳ ଏଠି ଅଛି, that will right answer. କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ପରୀକ୍ଷାରେ ପାସ୍ କରିପାରିଲା ନାହିଁ। Next question, in spite of his illness, ଏଇଟା ବି ସତ୍ତ୍ୱେ ଲାଗିବ ଆପଣଙ୍କର, ଆଉ ବାକି ଅପସନ୍ରେ କେଉଁଠି ହେଲେ ସତ୍ତ୍ୱେ ଲାଗିନି, କେବଳ ଏଠି ଅଛି। ବେମାର ସତ୍ତ୍ୱେ ସେ ସ୍କୁଲ ଗଲା, in spite of his illness he went to school. Okay, let us move to the next question, question number 17। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? ନୀଳାମ୍ବର, ନୀଳାବରୀ, ନୀଳାମ୍ବରୀ, ନୀଳାମ୍ବରୀ, ନୀଳାମ୍ବରୀ। ତ କେଉଁଟା ହର୍ଷଇ ଦୀର୍ଘ ଅନୁସାରେ କେଉଁଟା ଠିକ୍ ଅଛି ଆପଣ ଟିକେ କହିଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ଦେଖନ୍ତୁ, ନରେ ତ ଦୀର୍ଘ ରହିବ ଆପଣଙ୍କର, ନରେ ଦୀର୍ଘ, ଳରେ ଆକାର ଅମ୍ବ, ତାପରେ ରରେ ଦୀର୍ଘ କେଉଁଠି ଅଛି? That goes to option number B, that is Nilambari. Okay, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18। ଇଏ ହେଉଛି ଝିଅ, ଇଏ ହେଉଛି ଝିଅ ଡେସ୍ ବାପା ଜଣେ ବୈଜ୍ଞାନିକ ଅଟନ୍ତି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଏଠି ଯଦି ଆମେ ଟିକେ ଏଡ଼ିଟ୍ କରିବା, କାରଣ ଇଏ ହେଉଛି ସେହି ଝିଅ, ଇଏ ହେଉଛି ସେହି, ଏଠି ଆପଣ ଯଦି ଏଡ଼ିଟ୍ କରିବେ, ଇଏ ହେଉଛି ସେହି ଝିଅ ଯାହାର ବାପା ଜଣେ ବୈଜ୍ଞାନିକ ଅଟନ୍ତି ଆମେ କହିପାରିବା। ଓକେ, ତ option number A will be the right answer. Let us move to the next question, question number 19। I have no story books with me. ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ କେବଳ କଣ୍ଟେଣ୍ଟ ରିଲେଟେଡ୍ ଭିଡ଼ିଓ ହିଁ ଆମେ ଆଣିଥାଉ, ଯାହା ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି, ପ୍ଲସ୍ ଆପଣଙ୍କର ସିଲାବସ୍କୁ ନେଇକି ପ୍ରିପାରେସନ୍ କରାହେଉଥିବା ମକ୍ ଟେଷ୍ଟ ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ। ତାର ଫ୍ରି PDF ପାଇବା ପାଇଁ ଆପଣ 8280 632124ରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଯଦି ସତରେ ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା next question, question number 19। I have no story books with me. ମୋ ପାଖରେ କୌଣସି ଗପ ବହି ନାହିଁ। ମୋ ପାଖରେ ଗପ ବହି ନାହିଁ। ଓକେ, ମୋ ପାଖରେ ବହି ନାହିଁ ତ ହେବନି। ଅପସନ୍ ନମ୍ବର ଏଇଟା ଭୁଲ ହେଇଗଲା। ମୋ ଗପ ବହି ନାହିଁ ହେବନି। ମୋ ପାଖରେ ଗପ ବହି ନାହିଁ ହେଇପାରିବ। ମୋ ଯଦି ନାହିଁ ମାନେ I ଲେଖିଛି ମୋର, ତ ତାହେଲେ ହେବନି। ତାହେଲେ option number C will be the right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ସ୍ୱଜାତୀୟର ବିପରୀତ ଶବ୍ଦ ବିଜାତୀୟ। ଆଖିରେ ହିଁ ଦେଖାହେଉଛି ଏଠି, ସ୍ୱଜାତୀୟର ବିଜାତୀୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଗର ବିପରୀତ ମର୍ତ୍ତ୍ୟ ହେବ। ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ମନେ ରଖନ୍ତୁ, ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ରେ ବି ପଚାରିଦେବ। ଏଇଠି ଆପଣଙ୍କର ବଡ଼ ତ ହେବ, ଆପଣଙ୍କର ବଡ଼ ତ। ଓକେ, ବଡ଼ ତ ତାକୁ କହିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 22। ସ୍ୱକୀୟର ପରକୀୟ ହେବ। ଇଏ ବି ଆପଣଙ୍କର ବହୁତ କ୍ୱେଶ୍ଚିନ୍ ସହଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। ସ୍ପଷ୍ଟର ଅସ୍ପଷ୍ଟ ହେବ। ଇଏ ବି ଆପଣଙ୍କର ସହଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ସରଳ ବାକ୍ୟ କରିବା। ତ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ଓକେ, ସିମ୍ପଲ୍ ଟୁ ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ କନଭର୍ଟ କରିବା। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର କ'ଣ ଲାଗିଥିବ ଯୌଗିକ ବାକ୍ୟରେ? ନା ଓ ଲାଗିଥିବ, ଏବଂ ଲାଗିଥିବ, ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ, ପରନ୍ତୁ ଲାଗିଥିବ। ତ ଦେଖିବା ଏଠି ମାତ୍ର ଅଛି ନା? Option number B will be the right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। ପଦ୍ମର ପ୍ରତିଶବ୍ଦ। ୟେସ୍, ପଦ୍ମ ହେଉଛି ଆପଣଙ୍କର ବନଜ। ପଦ୍ମର ପ୍ରତିଶବ୍ଦ ଆପଣ ଯଦି ଲେଖିବେ ବନଜ ହୋଇପାରିବ। ସେମିତି ଆପଣଙ୍କର ପଙ୍କଜ ହୋଇପାରିବ, ପଙ୍କେ ରୁହ ହୋଇପାରିବ, ପଙ୍କେ ରୁହ ହୋଇପାରିବ। ଓକେ, ସେମିତି ଆପଣଙ୍କର କମଳ ହୋଇପାରିବ, କମଳ ପଦ୍ମର ପ୍ରତିଶବ୍ଦ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ସୀମାଚଳ। ଆଚ୍ଛା, ସୀମାଚଳ ଅଶୁଦ୍ଧ ଶବ୍ଦ ମାନେ ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଇକରି ଅଛି। ଓକେ, ସୀମାଞ୍ଚଳ। ତ 26ର ରାଇଟ୍ ଆନ୍ସର୍ କୁହନ୍ତୁ। Right answer friends, option number C, that is ସୁଲକ୍ଷଣୀ। ଆପଣଙ୍କର ସୀମାଚଳ ତ ଠିକ୍ ଅଶୁଦ୍ଧ ଶବ୍ଦ କହିଛି, ସୁଲକ୍ଷଣୀ। ଓକେ, ସୁଷୁପ୍ତି ଠିକ୍ ଅଛି, ସ୍ୱନାମଧନ୍ୟ ଠିକ୍ ଅଛି, ଦେନ୍ ଆପଣଙ୍କର ସୀମାଚଳ ବି ଠିକ୍ ଅଛି, କିନ୍ତୁ ଆପଣଙ୍କର ଏଠି ସୁଲକ୍ଷଣୀ, ସୁଲକ୍ଷଣୀ। ଓକେ, ହର୍ଷଇ ଆପଣଙ୍କର ହେବ, ଦୀର୍ଘ ଇ ହେବନି। Option number C will be the right answer, ତେଣୁକରି ଅଶୁଦ୍ଧ ଅଛି। ନେକ୍ସଟ କ୍ୱେଶ୍ଚିନ୍ 27। ଦେଖନ୍ତୁ ଫ୍ରେଣ୍ଡସ୍, ଅଶୁଦ୍ଧରେ ଆପଣଙ୍କର ଶୁଦ୍ଧ ପଚାରିଦେବ, ନହେଲେ ଅଶୁଦ୍ଧ ପଚାରିବ। ସବୁଯାକ ଯଦି ଶୁଦ୍ଧ ଅଛି ତାହେଲେ ନିହାତି ଗୋଟେ ଅଶୁଦ୍ଧ ରହିଥିବ। Okay, next question, question number 27। ପାକ ମାନେ କେଉଁ ପ୍ରକାର ପଦ? ଦେଖନ୍ତୁ, ପାକ ମାନେ ରୋଷେଇ କରିବାକୁ ବୁଝେଇବ। ଓକେ, କୁକ୍ ବା ଆପଣଙ୍କର ଖାନା, ପାକ ପାନ କରିବାକୁ ବୁଝେଇବ। ଓକେ, ଖାଇବାକୁ ବୁଝେଇବ, ରୋଷେଇ ନୁହେଁ, ପାନ କରିବା। ତ ପାକ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ। ଯେହେତୁ ଏଇଟା ଗୋଟେ ପାକ ମାନେ ଆପଣଙ୍କର ରୋଷେଇ ହେଇଥିବା ଖାଦ୍ୟ ଖାଇବା ପାକ ବୋଲି କୁହାଯାଏ, ତ ତେଣୁକରି ଏଇଟା କ୍ରିୟାବାଚକ ବିଶେଷ। ଗୋଟେ କର୍ମ, ଗୋଟେ କ୍ରିୟାକୁ ବୁଝେଇଲା, ତେଣୁକରି ଏଇଟା କ୍ରିୟାବାଚକ ବିଶେଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। ଦୃଷ୍ଟି ଏହି ବିଶେଷ୍ୟ ପଦଟିକୁ ବିଶେଷଣ କଲେ କ'ଣ ହେବ? ଦୃଷ୍ଟ। ଓକେ, ଦୃଷ୍ଟିର ଆପଣଙ୍କର ବିଶେଷ୍ୟ ଏ ହେଉଛି, ଦୃଷ୍ଟି ହେଉଛି ଆପଣଙ୍କର ଗୋଟେ ବିଶେଷଣ, ସରି ବିଶେଷ୍ୟ। ଦୃଷ୍ଟି ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ, ତାକୁ ବିଶେଷଣ କଲେ ଦୃଷ୍ଟ। ଯେମିତି ଆପଣଙ୍କର ଦୃଷ୍ଟ ମହି, ଦୃଷ୍ଟ ସାଗର। ଓକେ, ଦୃଷ୍ଟ ସାଗର ମାନେ ଯେଉଁ ସାଗରଟାକୁ ଆପଣ ଦେଖିଛନ୍ତି, ମାନେ ଆପଣଙ୍କ ଦୃଷ୍ଟିରେ ଯେଉଁ ସାଗରଟା ଆସିଲା ତାକୁ କହିବା ଦୃଷ୍ଟ ସାଗର, ଦୃଷ୍ଟ କଲମ। ଓକେ, ତ ଏଠି ଆପଣଙ୍କର ବିଶେଷଣ ଭାବରେ ଆପଣଙ୍କର ଏଠି ୟୁଜ୍ ହେଉଛି। ନେକ୍ସଟ ଦେଖିବା କେଉଁ ବିଶେଷଣ, ଆପଣଙ୍କର ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 29। ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କୃଦନ୍ତର କମ୍ପ୍ଲିଟ୍ ଭିଡ଼ିଓ ସିଲାବସ୍ ଅନୁସାରେ ଆପଣଙ୍କୁ ପ୍ରିପେୟାର କରିକି, ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଦେଇ ଦିଆହେଇଛି କୃଦନ୍ତ ପାର୍ଟ 1 ଆଉ 2 ହିସାବରେ। ଆପଣ ଯଦି ଦେଖିନାହାନ୍ତି ତାହେଲେ ମୁଁ ଭିଡ଼ିଓକୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତାକୁ ଯାଇକି ଦେଖିନେବେ। ଓକେ, ସୋ କୃଦନ୍ତ ପରେ ଆମେ ତଦ୍ଧିତ ମଧ୍ୟ ଡିସ୍କସନ୍ କରିବା, ତଦ୍ଧିତର କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବା। ଯେଉଁମାନେ ପଢ଼ି ଦେଇଛନ୍ତି ସେମାନେ ବର୍ତ୍ତମାନ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ତଦ୍ଧିତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଡିଟେଲ୍ସରେ ଆମେ ଯଦି ଦେଖିବା ତଦ୍ଧିତକୁ ଆମେ 3 ଭାଗରେ ଭାଗ କରିଛେ। ଓକେ, କ'ଣ କ'ଣ ସେଗୁଡ଼ାକ ଆପଣ ଯଦି ପଢ଼ିଛନ୍ତି କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ, ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Let us move the next question, question number 30। ବାଚ୍ୟ କେତେ ପ୍ରକାର? ଆପଣଙ୍କର 2 ପ୍ରକାର ଥାଏ। ଗୋଟେ ହେଲା କର୍ତ୍ତୃବାଚ୍ୟ ଆଣ୍ଡ ଆପଣଙ୍କର କର୍ମବାଚ୍ୟ। ଓକେ, ଯଦି ଆପଣଙ୍କର ସେଣ୍ଟେନ୍ସଟା ଗୋଟେ କର୍ତ୍ତାରୁ ଆରମ୍ଭ ହୋଇଥିବ ତାହେଲେ ତାକୁ କର୍ତ୍ତୃବାଚ୍ୟ କହିବା, ଯଦି ଗୋଟେ କର୍ମରୁ ଆରମ୍ଭ ହୋଇଥିବ ତାକୁ ଆମେ କର୍ମବାଚ୍ୟ କହିବା।
ଇଂଲିଶରେ ତାକୁ direct speech and indirect speech ମଧ୍ୟ କୁହାହେଉଛି। ଡାଇରେକ୍ଟ ଇନଡାଇରେକ୍ଟ ଯେମିତି, କର୍ତ୍ତୃକର୍ମ ସେମିତି। ଓକେ, ଯେମିତିକି ମୁଁ ଫୁଲ ତୋଳିଲି, ମୁଁ ଫୁଲଟିଏ ତୋଳିଲି। ଓକେ, ଇଏ ହେଉଛି ଆପଣଙ୍କର ମୁଁ ଯେହେତୁ ଅଛି, କର୍ତ୍ତା ଯେହେତୁ ଅଛି, ଇଏ ହେଇଯିବ ଆପଣଙ୍କର କର୍ତ୍ତୃବାଚ୍ୟ। ଓକେ, କିନ୍ତୁ ମୋ ଦ୍ୱାରା ଫୁଲଟି ତୋଳା ହେଲା, ବା ଆପଣଙ୍କର ଯଦି ଏଟାକୁ ଲେଖିବା, ଆମେ ଯଦି କର୍ମବାଚ୍ୟରୁ ଷ୍ଟାର୍ଟ କରୁଛୁ, ତାହେଲେ କର୍ମରୁ ଆପଣଙ୍କର କର୍ମଟା ହିଁ କର୍ତ୍ତା ହେଇଯିବ। ଆଉ କ'ଣ ଲେଖିବା? ଫୁଲଟି, ଫୁଲଟିରୁ ଷ୍ଟାର୍ଟ ହେବ। ଫୁଲଟି ମୋ ଦ୍ୱାରା ତୋଳା ହେଲା। ଓକେ, ତ ଫୁଲଟି ମୋ ଦ୍ୱାରା ତୋଳା ହେଲା ମାନେ ଏଠି ଆପଣଙ୍କର ଦେଖନ୍ତୁ, ମୁଁ ଥିଲି ଆପଣଙ୍କର କ'ଣ କର୍ତ୍ତା ଥିଲା। ଏଠି ଆପଣଙ୍କର ଫୁଲଟା ଆପଣଙ୍କର କର୍ମ। ଏଠି ଆପଣଙ୍କର ଇଏ ହେଲା, ମୁଁ ହେଲି କର୍ତ୍ତା ଆଉ ଫୁଲଟି ହେଉଛି ଆପଣଙ୍କର କର୍ମ ଥିଲା। ଯଦି କର୍ମଟା ଆଗରେ ରହିଲା, ତାକୁ ଆମେ ତାହେଲେ କହିବା କର୍ମବାଚ୍ୟ। ଯଦି କର୍ତ୍ତାର ଯଦି ବାକ୍ୟ ଷ୍ଟାର୍ଟ ହେଉଛି, ତାହେଲେ ସେ ହେଇଯିବ କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ସେଇ କର୍ତ୍ତୃବାଚ୍ୟରେ, କର୍ମବାଚ୍ୟରେ ଆପଣଙ୍କର ସବୁବେଳେ ଦ୍ୱାରା ଲାଗିଥିବ, ଏଇଟା ଗୋଟେ ଫୋକସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31। କବିସୂର୍ଯ୍ୟ ବଳଦେବ ରଥ କେବଳ ମଧ୍ୟଯୁଗୀୟ ଓଡ଼ିଆ କବି ଭାବରେ ସମାନ ନମସ୍ୟ ନୁହନ୍ତି, ତତ୍କାଳୀନ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ମଧ୍ୟ ଜଣେ ତୁଙ୍ଗ ପ୍ରଶାସନିକ ପ୍ରତିଭା ରୂପେ ପ୍ରଣମ୍ୟ। ତାଙ୍କ ଲେଖନୀ ନିଃସୃତ ଅଜସ୍ର ରସସ୍ରାବୀ ଶିଶୁ ମଧ୍ୟରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସର୍ବଶ୍ରେଷ୍ଠ। ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳା ଏକାବ୍ୟର ଉପଜୀବ୍ୟ। ଏଥିରେ ନାୟକ ଶ୍ରୀକୃଷ୍ଣ, ନାୟିକା ଶ୍ରୀରାଧା ଓ ଏକମାତ୍ର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓ ଏକମାତ୍ର ସଂଯୋଜକ ଚରିତ୍ର ହେଉଛି ଲଳିତା। ଓଡ଼ିଆ ରୀତି ସାହିତ୍ୟରେ କବି କାବ୍ୟଟିରେ ଯେଉଁ ସାମୂହିକ ସଫଳତା ରହିଛି, ତା'ର ମୂଳଭିତ୍ତି ହେଉଛି ଲଳିତା ଚରିତ୍ରର ଚିତ୍ରଣ। କିଶୋର ତ ପ୍ରଥମ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ ଏଇ ଅନୁଚ୍ଛେଦଟିରୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ରାଧାଙ୍କ ଗୋଲକ ଲୀଳା, କୃଷ୍ଣଙ୍କ ମଥୁରା ଲୀଳା, ଲଳିତାର ମାଧୁର୍ଯ୍ୟ ଲୀଳା, ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳା। ତ କ୍ୱେଶ୍ଚିନ୍ ନମ୍ବର 31। ତ right answer for question 30 number 1, 31 will be option number D, ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳା। ଏଠି ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳା ବିଷୟରେ ଆପଣଙ୍କର ଏଠି ଲେଖା ହେଇଛି ଅନୁଚ୍ଛେଦରେ। ତେଣୁକରି ବୃନ୍ଦାବନ ଲୀଳା will be the right answer. ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32। କବି ପ୍ରତିଭା ବ୍ୟତୀତ ତାଙ୍କର ଅନ୍ୟ କେଉଁ ପ୍ରତିଭା ଥିଲା? ଏଠି ଆମେ ଦେଖିବା, କାବ୍ୟ ପ୍ରତିଭା ବ୍ୟତୀତ ଏଠି ଆପଣଙ୍କର ସେ ଜଣେ, ଓକେ, ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଉଛି 32ର। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଶାସନିକ ପ୍ରତିଭା ଦିଆହେଇଛି କବି ପ୍ରତିଭା ବଦଳରେ। ତ କବି ପ୍ରତିଭା ବ୍ୟତୀତ ତାଙ୍କର ପ୍ରଶାସନିକ ପ୍ରତିଭା ମଧ୍ୟ ଥିଲା, ଯେମିତିକି ରାଜ୍ୟ ଗୁଡ଼ାକୁ ଶାସନ କରିପାରିବା ଭଳି ପ୍ରତିଭା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। କାହାର ଚିତ୍ରଣ କାବ୍ୟଟିକୁ ଓଡ଼ିଆ ରୀତି ସାହିତ୍ୟରେ ସଫଳତା ହୋଇଛି? ତ 33 ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଲଳିତା। ଏଠି ଲଳିତା ବିଷୟରେ ଡିସ୍କସନ୍ କରାହେଉଛି। ଲଳିତା ପାଇଁ ଆପଣଙ୍କର, ଲଳିତାର ଚିତ୍ର ପାଇଁ ଆପଣଙ୍କର କାବ୍ୟ ସମୂହ ସଫଳତା ଲାଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 34। ଏଥିରେ ଶ୍ରୀ ରାଧାକୃଷ୍ଣଙ୍କ ମଧ୍ୟରେ ପ୍ରଣୟ ସଂଯୋଜନା କିଏ ରହିଛି? ଶ୍ରୀକୃଷ୍ଣ, କବିସୂର୍ଯ୍ୟ, ଶ୍ରୀରାଧା, ଲଳିତା। 34ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଲଳିତା। ଲଳିତା ହିଁ ଆପଣଙ୍କ ରାଧାକୃଷ୍ଣ ମଧ୍ୟରେ ସଂଯୋଜନା ସୃଷ୍ଟି କରିଛି। Next question, okay, question number 35। କବିସୂର୍ଯ୍ୟ ବଳଦେବ, ଆଚ୍ଛା, କବିସୂର୍ଯ୍ୟ ବଳଦେବ ରଥ କେଉଁ ଯୁଗର କବି ଥିଲେ? ଦେଖନ୍ତୁ, ପ୍ରଥମରୁ ଲେଖା ହେଇଛି ଆପଣଙ୍କର ମଧ୍ୟଯୁଗୀୟ। ତ ମଧ୍ୟଯୁଗ will be the right answer. Next question, question number 36। So friends, ଦେଖନ୍ତୁ, ଅତି ଅଳ୍ପ ସମୟ ମଧ୍ୟରେ ଆମେ ଓଡ଼ିଆର 35ଟି କୋଶ୍ଚିନ୍ ଡିସ୍କସନ୍ କଲେ। ବର୍ତ୍ତମାନ ଦେଖିବା ଇଂଲିଶର 40ଟି କୋଶ୍ଚିନ୍। ଓକେ, ଆପଣଙ୍କର ସିଲାବସ୍ ୱାଇଜ୍ ହିଁ ପ୍ରିପେୟାର କରାହେଇଛି, କୌଣସି ଓଡ଼ି ହେବା ଦରକାର ନାହିଁ। ଦେଖନ୍ତୁ, ସିଲାବସ୍ ୱାଇଜ୍ କେଉଁ ଭଳିଆ କେତିକି ଲେଭେଲର କୋଶ୍ଚିନ୍ ଆପଣ ଆସୁଛି ଆଉ କେତେ ସମୟରେ ଆପଣ କରିପାରିବେ। ଠିକ୍ ଅଛି, ମୋ ଭିଡ଼ିଓରେ ଏକ୍ସପ୍ଲେନେସନ୍ କରି କରି ମଧ୍ୟ ମୋର 18 ମିନିଟ୍ ହେଇଛି। ଆପଣ କେତେ ମିନିଟ୍ ଆପଣ ନେଉଛନ୍ତି, ସେ ନିଜେ ଚେକ୍ କରନ୍ତୁ। ତ କେତିକି ପଜିଟିଭ୍ ଆନ୍ସର୍ ରହିଲା ଆପଣଙ୍କର କୁହନ୍ତୁ। ଓଡ଼ିଆରେ 35ରୁ, ଆଉଟ୍ ଅଫ୍ 35 ଆପଣଙ୍କର ପଜିଟିଭ୍ ପ୍ଲସ୍ ନେଗେଟିଭ୍ କେତେଟା ଆପଣ ଠିକ୍ କଲେ, କେତେଟା ରାଇଟ୍ ହେଲା ଆଉ କେତେଟା ରଙ୍ଗ ହେଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଦେଖିବା କାହାର କେତେ ସ୍କୋର ରହୁଛି। ଓକେ, ତାପରେ ଆପଣଙ୍କର ନେଗେଟିଭିଟି ଆପଣଙ୍କର ମାଇନସ୍ କରିକି କୁହନ୍ତୁ, ଟୋଟାଲି ଆପଣଙ୍କର 35ରୁ କେତେ ମାର୍କ ରହିଲା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଇଂଲିଶର 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Ruby is one of the girls who dash always on time. Okay, ଦେଖିବା କ୍ୱେଶ୍ଚିନ୍ ନମ୍ବର 71। ଓକେ, 71ର ରାଇଟ୍ ଆନ୍ସର୍ ଆପଣ କ'ଣ ହେବ, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ ଜଲ୍ଦି। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option number B, that is Ruby is one of the, ଆଚ୍ଛା, Ruby is one of the girls Who dash always on time? Okay, who have ହେବ, ଆର୍ ହେବ, ଇଜ୍ ହେବ ନା ୱେର୍ ହେବ? ତ ରାଇଟ୍ ଆନ୍ସର୍ କହିଦିଅନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 71 ପାଇଁ। Right answer for question number 71 will be Ruby is one of the girls. ତାମାନେ ଏଇଠି ଦେଖନ୍ତୁ, ଗାର୍ଲସ ପାଇଁ ଏଠି ହୁ ୟୁଜ୍ ହେଇଛି। ଆପଣ ଯଦି ରୁବି ପାଇଁ ଯଦି ହୁ ୟୁଜ୍ କରୁଛି, ତାହେଲେ ବହୁତ ମିଷ୍ଟେକ୍ କରୁଛନ୍ତି। Ruby is one of the girls, girls ମାନଙ୍କ ଭିତରୁ ରୁବି ଜଣେ। ଆଉ ସେ ଗାର୍ଲସ ମାନେ ଯିଏକି ହୁ ମାନେ ଗାର୍ଲସ ମାନେ ଏଠି ପ୍ଲୁରାଲ୍ ଅଛନ୍ତି, GIRLS, S ମାନେ କ'ଣ? ପ୍ଲୁରାଲ୍। ପ୍ଲୁରାଲ୍ ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ହୁ କଞ୍ଜକ୍ସନ୍ ବସିଲା ତାହେଲେ ଆପଣଙ୍କର ନିୟରେଷ୍ଟ ସବଜେକ୍ଟକୁ ଆପଣ ସବୁବେଳେ ଦେଖିବେ। ମାନେ ଗାର୍ଲସ ଅଛି ନା, ଗାର୍ଲସ ପାଇଁ ଆପଣଙ୍କର ସବଜେକ୍ଟଟା ଆପଣ ଭର୍ବଟା ମଧ୍ୟ ପ୍ଲୁରାଲ୍ ବି କରିବାକୁ ପଡ଼ିବ। ତ ପ୍ଲୁରାଲ୍ରେ ଆପଣଙ୍କର ହାଭ୍ ହେବ, ଆଉ ଆପଣଙ୍କର ୱେର୍ ହେବ, ଆର୍ ହେବ। ତା ଇଜ୍ଟା ତାହେଲେ ସିଙ୍ଗୁଲାର ଅଛି, କାଟିଦେବା। ତାହେଲେ ଏ ତିନିଟା ଯାକ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖିବା। ଇଜ୍ ଅଛି ମାନେ ନିହାତି ଭାବରେ ଇଏ ଆପଣଙ୍କର ପ୍ରେଜେଣ୍ଟରେ ଅଛି। ଓକେ, ତ ପ୍ରେଜେଣ୍ଟରେ ଅଛି ମାନେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଆପଣଙ୍କର କେବଳ ଆର୍ ହେଇପାରିବ, ୱେର୍ ତ ପାଷ୍ଟରେ ପଳେଇଲା। ହାଭ୍ ତ ଆପଣଙ୍କର ପୋଜେସନ୍ ପାଇଁ ୟୁଜ୍ ହୁଏ, POSSESSION possession ପାଇଁ, ନହେଲେ ଆପଣଙ୍କର have plus verb three ପାଇଁ ୟୁଜ୍ ହୁଏ। ଏଠି ଯେହେତୁ କୌଣସି ଭର୍ବ ଥ୍ରୀ ନାହିଁ, ତ ହାଭ୍ର କୌଣସି ପ୍ରୟୋଜନ ନାହିଁ। ତ are will be the right answer. ଚାଲନ୍ତୁ ଦେଖିବା next question, question number 72. The population dash the turtle in Assam has gone down by a great extent. Okay, the population of ହବ, for ହବ, at ହବ, in ହବ, କ'ଣ ହେଇଯିବ ରାଇଟ୍ ଆନ୍ସର୍ କହିଦିଅନ୍ତୁ। Right answer for question number 72 will be option number A, that is of. Okay, population of ହବ, କାହିଁକି ନା କାହାର ଯଦି ପପୁଲେସନ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ର ପାଇଁ ଏଠି ଆପଣଙ୍କର ନିହାତି ଭାବରେ ଅଫ୍ ୟୁଜ୍ କରିବେ। ମାନେ ଟର୍ଟଲ୍ ମାନଙ୍କର ପପୁଲେସନ୍, ଅଫ୍ଟା ହେଉଛି ଆପଣଙ୍କର ପୋଜେସନ୍। କାହାର ପୋଜେସନ୍ ହେଲା? ଟର୍ଟଲ୍ ମାନେ। ଓକେ, ଚାଲ ଦେଖିବା next question, question number 73. Possession ମାନେ କାହାର କିଛି ଥିବ ତାକୁ କୁହାଯାଏ possession. I have a pen, ମୋର ସେମିତି the group of turtles, the population of turtles. Okay, ଦେଖିବା next question, question number 73. The editor will dash editing this newspaper for 8 years by next. ଦେଖନ୍ତୁ, ଏଠି ଫର୍ ଅଛି ମାନେ ଆପଣଙ୍କର ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ସବୁବେଳେ ୟୁଜ୍ ହେବ। ଓକେ, ପରଫେକ୍ଟ ପ୍ରୋଗ୍ରେସିଭ୍ ଆପଣଙ୍କର କେଉଁଠି ଅଛି ଦେଖନ୍ତୁ। ହାଡ୍ ତ ହେବନି, ହାଭ୍ ତ ହେବନି, ଏ ଦୁଇଟା ଯାକ ଭିତରୁ ହେବ। ବଟ୍ ଦେଖିବା the editor will ଅଛି। ଓକେ, will ଅଛି ମାନେ ଆପଣଙ୍କର ସବୁବେଳେ ୱିଲ୍ ରହିଲେ ଆଉ ଆପଣଙ୍କର ହାଜ୍ର ହାଭ୍ ଦେଖିବେନି। ଯଦି ଖାଲି ଏଡିଟର ଥାନ୍ତା, ୱିଲ୍ ନଥାନ୍ତା, ତାହେଲେ ହାଜ୍ ବିନ୍ ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ୱିଲ୍ ଲାଗିଗଲା, ୱିଲ୍ ଥିଲେ ଆପଣଙ୍କର ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଇଁ ଭର୍ବର ଏସ୍ କିମ୍ବା ଇଏସ୍ ବ୍ୟବହାର ହେବ ନାହିଁ ଯଦି ୱିଲ୍ ଲାଗିଯାଇଛି। ଓକେ, ତ the editor will have been editing this newspaper for 8 years next January. Next question ଦେଖିବା, question number 74. From the given four options, choose the correct sentence. Kavya comes to know that she was defeated. I doesn't know that she is also coming. The Three Musketeers are written by Dumas. To cry are never the solution to any problems. ତାହେଲେ ଦେଖିବା କୋଉଟା ଆପଣଙ୍କର କରେକ୍ଟ ରହିଲା। ଏଇଟା ଦେଖନ୍ତୁ, ଥ୍ରୀ ମସ୍କିଟର୍ସ ହେଉଛି ଗୋଟେ ବହିର ନାଁ। ଗୋଟେ ବହି ଅଛି ମାନେ ଏଠି ଆର୍ ତ ହେବନି, ଇଜ୍ ହେଇଥାନ୍ତା, ତ ଇଏ ଭୁଲ ହେଲା। I doesn't know that, I ପାଖରେ ଆପଣଙ୍କର ଡୁ ଲାଗିବ, ଡଜଣ୍ଟ ଲାଗିବ ନାହିଁ। ଡଜ୍ କେବଳ third person singular number, he, she, it, this, that ଏସବୁ ପାଇଁ ଆପଣଙ୍କର ଡଜ୍ ଲାଗିଥାଏ। କିନ୍ତୁ ଆପଣଙ୍କର ଆଇ ପାଖରେ ଡଜ୍ ଲାଗିବନି, we ପାଖରେ ଡଜ୍ ଲାଗିବନି, ୟୁ ପାଖରେ ଡଜ୍ ଲାଗିବନି। ଓକେ, ତ ବି ମଧ୍ୟ ଭୁଲ ହେଇଗଲା। ଟୁ କ୍ରାଏ, ଆଚ୍ଛା, next Kavya comes, Kavya third person ଅଛି, comes to know that she was defeated. ଦେଖନ୍ତୁ, ଏଠି ଆପଣଙ୍କର ପାଷ୍ଟ ଦେଇଦେଇଛି, ଏଠି ଆପଣଙ୍କ ପ୍ରେଜେଣ୍ଟ ଦେଇଦେଇଛି, ତ ଇଏ ବି ଭୁଲ ଅଛି। ତ option number D will be the right answer, ଯେଉଁଟାକି ଆପଣଙ୍କର କହିପାରିବେ। ଆଚ୍ଛା, ଦେଖିବା, ଏଇଟା ବି ହେଇପାରିବ ଆପଣଙ୍କର ଅପସନ୍ ନମ୍ବର ଏଟା, କାହିଁକିନା ଦେଖନ୍ତୁ, ଏଇଟା ଦେଖନ୍ତୁ, ଅପସନ୍ ନମ୍ବର ଡିଟା, to cry are never the solution of any problem. କାନ୍ଦିଲେ କୌଣସି ପ୍ରୋବ୍ଲେମ୍ ହେବନି। ଓକେ, ତ 74ର ରାଇଟ୍ ଆନ୍ସର୍ ଦେଖିବା, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ। କେମିତି? Kavya comes to know, Kavya ଜାଣିବାକୁ ପାଏ ଯେ କ'ଣ ସିଏ ଡିଫିଟ୍ ହେଇଯାଇଥିଲା। ଓକେ, ତ ଏଠି ଦେଖନ୍ତୁ, ଏଠି ଏ ଆଣ୍ଡ ବିରେ ପ୍ରୋବ୍ଲେମ୍ ଅଛି, କାହିଁକିନା ଏରେ ଆପଣଙ୍କର କାବ୍ୟା କମ୍ସ ଟୁ ନୋ, ସେ ଜାଣିବାକୁ ପାଇଲା, କାବ୍ୟା କେମ୍ ଟୁ ନୋ ହେବ। Okay, Kavya CME came to know ହେବ, ଏଇଟା କମ୍ସ ଟୁ ନୋ ହେବନି। ଓକେ, ତ option number to cry, ଇଏ ବି ଆପଣ ପ୍ରାୟତଃ ସବୁ ଅପସନ୍ ଭୁଲ ଅଛି। ଏଠି ଆପଣ କହିପାରିବେ ଏଇଟା କମ୍ ନୁହେଁ, ଏଇଟା ଆପଣଙ୍କର ଯଦି କେମ୍ କରିଦେବା, ଅପସନ୍ ନମ୍ବର ଏ ହିଁ ଠିକ୍ ହେବ, କାହିଁକିନା ଇଏ ବି ଆପଣଙ୍କର ଭୁଲ ଅଛି। To cry is never be the solution, are never be ତ କେବେ ହେବନି। Okay, to cry is never be the solution to any problem, ଇଏ ହେଇଯିବ ଆପଣଙ୍କର ଠିକ୍ ଅଛି। ତ Kavya came to know that she was defeated, ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଏଇଟା କମ୍ସ ଭୁଲ ଲେଖି ଦିଆଯାଇଛି, କେମ୍ ହେବ। ଓକେ, ଦେଖିବା next question, question number 75.
Choose the correct sentence from the following. A number of soldiers was injured during the war. A pride of lions is approaching the camp. Then a killing are not always considered a bad thing. There is many students in section B. The 75 right answer ହେଉଛି option number B, that is a pride of lions. A pride of lions. ଦେଖନ୍ତୁ, ଲାୟନ୍ସ ଅଛି ମାନେ ଏଠି ଆପଣଙ୍କର ସିଙ୍ଗୁଲାର କ'ଣ ପାଇଁ ଦେଇଛି, ପ୍ଲୁରାଲ କ'ଣ ପାଇଁ ଦେଇନି? କାରଣ ଏଠି ଲାୟନ୍ସ ପାଇଁ ଦେଇନି, ପ୍ରାଇଡ୍ ବୋଲି ଦେଇଛି। ପ୍ରାଇଡ୍ ମାନେ ଗୋଟେ group of lions, okay. Pride of lions is approaching the camp. ଗୋଟେ ଗ୍ରୁପ୍ ଅଫ୍ ଲାୟନ୍ ପୁରା କ୍ୟାମ୍ପ ଆଡ଼କୁ ମାଡ଼ି ଆସୁଛନ୍ତି, ଓକେ। ତ ଗୋଟେ ଗ୍ରୁପକୁ ବୁଝେଇଲା, ତାମାନେ ଏଇଟା ଇଜ୍ ହିଁ ହେବ, ଠିକ୍ ଅଛି। ବାକି ସବୁ ଅପସନ୍ ଗୁଡ଼ା ଚେକ୍ କରିବା କ'ଣ ଭୁଲ ରହିଲା। ଏ ନମ୍ବର ଅଫ୍ ସୋଲଜର୍ସ ତ ଠିକ୍ ଅଛି, ୱାଜ୍ ହେବନି, ଆପଣଙ୍କର ୱେର୍ ହେବ, were injured during the war ହେବ। ଚାଲନ୍ତୁ ଦେଖିବା ନେକ୍ସଟ। ଆପଣଙ୍କର ଏଠି ଯଦି ଦେଖିବେ ଆପଣଙ୍କର ଅପସନ୍ କିଲିଂ, କିଲିଂଟା ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ଟା, ଅନକାଉଣ୍ଟେବୁଲ୍ ଭର୍ବ ଗୋଟେ, ଆର ଆପଣଙ୍କର କୌଣସି ସିଙ୍ଗୁଲାର ପ୍ଲୁରାଲ ଜଣାପଡ଼ୁନି, ମାନେ ଏଠି ଆପଣଙ୍କର ଆର୍ ୟୁଜ୍ କରିପାରିବେନି। Killing is not always considered ହେବା କଥା, ତ ଆର୍ ବଦଳରେ ଆପଣଙ୍କର ଇଜ୍ ହେବା କଥା। There is many students in section B, many ଅଛି ମାନେ ଆପଣଙ୍କର ପ୍ଲୁରାଲ ହେଲା, ତ ଦେୟାର ଆର୍ ହେବ, ଓକେ। ଯେଉଁଟା କାଉଣ୍ଟେବୁଲ୍ ନାଉନ୍ ଗୁଡ଼ାକ ଆମେ ଆର୍ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 76. Today banking in a seamless world dash distinct reality. Are, is, was, have. 76 is ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କାହିଁକି? ବ୍ୟାଙ୍କିଂ ଇନ୍ ସିମଲେସ୍ ୱାର୍ଲଡ ମାନେ ବ୍ୟାଙ୍କିଂ ହେଉଛି ଆପଣଙ୍କର ସିଙ୍ଗୁଲାର ପର୍ସନ୍, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଚାଲ ଦେଖିବା next question, question number 77. Select the most appropriate option to substitute the underlined segment in the given sentence. If there is no substitute required, select no substitution required. ଦେଖିବା କ୍ୱେଶ୍ଚିନ୍ କ'ଣ ରହୁଛି। Identify the segment. ଆଚ୍ଛା, ଦେଖିବା ଏଠି ଆପଣଙ୍କର କିଛି ଏରର ରହିଅଛି। ସରି ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍ ଏପଟ ସେପଟ ହେଇଗଲା। ଓ ନୋ, 77ର ଆପଣଙ୍କର କ୍ୱେଶ୍ଚିନ୍ଟା ନାହିଁ, ଉଡ଼ିଯାଇଛି କୁଆଡ଼େ। 78ର ଦେଖିବା। Identify the segment in the sentence which contain a grammatical error. We should focus on only one thing. ଆଚ୍ଛା, ଠିକ୍ ଅଛି, ଯଦି ନାହିଁ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେଉଛି 77ର। ଦେଖନ୍ତୁ, ମୁଁ କହୁଛି ଇଦର ଅର୍ର ଗୋଟେ କ୍ୱେଶ୍ଚିନ୍ ଦେଇଦେଉଛି। Either Hari or his friends, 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 okay, or her friend or his friends dash coming to the birthday party ବା ଖାଲି ପାର୍ଟି ଲେଖିବା। ଅପସନ୍ ଦେଇଦେଲି is, R, where, was. ତ ଏ ଅପସନ୍ ଭିତରୁ ଚୁଜ୍ କରିକି ରାଇଟ୍ ଆନ୍ସର୍ କ'ଣ ହେବ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁଠି ଆପଣଙ୍କର ଇଦର ଅର୍ କନସେପ୍ଟ ବସିଲା, ସବୁବେଳେ ଆପଣଙ୍କର ଦେଖିବେ ଯେ ଆପଣଙ୍କର ସେକେଣ୍ଡ ସବଜେକ୍ଟ, ଏଠି ଆପଣଙ୍କର ଫ୍ରେଣ୍ଡସ୍ ଅଛି ନା, ଫ୍ରେଣ୍ଡସଟା ଆପଣଙ୍କର ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଅନୁସାରେ ଆପଣଙ୍କର ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ ହେବ। Either Hari or his friends are coming to the party ହେବ। ଯଦି ଏଇଠି ଫ୍ରେଣ୍ଡସ୍ ନ ଦେଇକି ଖାଲି ଆପଣଙ୍କର ଫ୍ରେଣ୍ଡ ଥାନ୍ତା, either Hari or his or Ramu, okay, Ramu ଆପଣଙ୍କର ସିଙ୍ଗୁଲାର ଥିଲା, ତ ସେକେଣ୍ଡ ସବଜେକ୍ଟ ଅନୁସାରେ ଆପଣଙ୍କର ସିଙ୍ଗୁଲାର ହେଇଥାନ୍ତା। ଯଦି ସେକେଣ୍ଡ ସବଜେକ୍ଟ ଆପଣଙ୍କର ପ୍ଲୁରାଲ୍ ଅଛି, ତାହେଲେ ପ୍ଲୁରାଲ୍ ହିଁ ହେବ ରାଇଟ୍ ଆନ୍ସର୍, ଓକେ। ତ ଦେଖିବା next question, question number 78. Identify the segment in the sentence which contains grammatical error. We should focus on only one thing in the time. ଆଚ୍ଛା, ଇନ୍ the time ନୁହେଁ, ଏଇଟା ଆଟ୍ ଏ ଟାଇମ୍ ହେବା କଥା। ତ ଏଠି ଆପଣଙ୍କର ଭୁଲ ଅଛି ଇନ୍ the ଟାଇମ୍ରେ। 78ର ରାଇଟ୍ ଆନ୍ସର୍ ହେଇଯିବ option number A, that is in the time ନୁହେଁ, ଆଟ୍ ଏ ଟାଇମ୍ ହେବ ଆପଣଙ୍କର right answer, okay. At a ଟାଇମ୍ରେ ଗୋଟେ ଥରେ ଆମେ ଗୋଟେ ଜିନିଷ ଉପରେ ଫୋକସ୍ କରିବା, ଚାରିଆଡ଼େ ଧ୍ୟାନ ଦେଲେ କୌଣସି ସଫଳତା ପାଇବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 79. The lesson is dash than the previous one, okay. ତ ଏଠି ଦାନ୍ ଅଛି ମାନେ ଆପଣଙ୍କର ଇଆର୍ ଯେମିତି ହେଲେ ବସିବ। EST, EST, easy ତ ହେବନି, ଆପଣଙ୍କର EST ଲାଗିବନି। ଏ ଦୁଇଟା ଯାକ ଭିତରୁ ଦେଖିବା କ'ଣ ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା, ଇଜି, ଇଜି ପାଇଁ ମୋର୍ ଇଜିଅର୍ ହେବ ନା ମଚ୍ ଇଜିଅର୍ ହେବ? ଦେଖିବା। 79ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର much easier, okay. This lesson is much easier than the previous year ହେବ, ମୋର୍ ତ ହେବନି, ଓକେ। ତାହେଲେ ଦେଖିବା next question, question number 70, question number 80. ଆଚ୍ଛା, select the correct indirect form of the given sentence. The librarian said to her. ଆଚ୍ଛା, ସେଡ୍ ଟୁ ହର୍ ଅଛି ମାନେ ଟୋଲ୍ଡ ହେବ ଆପଣଙ୍କର, ଦ ଲାଇବ୍ରେରିଆନ୍ ଟୋଲ୍ଡ ହେବ। ତ ଇଏ ତ ଆପଣଙ୍କ ଏତିକି ଠିକ୍ ଲାଗିଲା, ଟୋଲ୍ଡ ହର୍। ଦେନ୍ ଆପଣଙ୍କର you can borrow only two books at a time, that she could borrow. କ୍ୟାନ୍ଟା could ହେଲା, ଠିକ୍ ଅଛି, ବରୋ ବି ଠିକ୍ ଅଛି, only two books at a time. ତ ଆପଣଙ୍କ ଦେଖିବା 80ର right answer option number A ହିଁ ହେଉଛି। ବାକି ସବୁ ଗୁଡ଼ାକର କିଛି କିଛି ମିଷ୍ଟେକ୍ ଥିବ। ଦେଖନ୍ତୁ, that you can borrow, can ତ ହେବନି, could ହିଁ ହେବ। ଦେ ତ ହେବନି, କାରଣ ଏଠି ଜଣେ ଅଛି, ସିଙ୍ଗଲ ପର୍ସନ୍ ଅଛି।
She can borrow. Okay, ତ ଏଠି ବି ଆପଣଙ୍କର ସି ଥିଲା, କିନ୍ତୁ କ୍ୟାନ୍ ତ ହେବନି, କୁଡ୍ ହିଁ ହେବ। ଓକେ, କାରଣ ଆପଣଙ୍କର ଏଠି ଯଦି ମନେ ରଖନ୍ତୁ ଭର୍ବ ଟୁ ଏପଟେ ଦେଖନ୍ତୁ, ରିପୋର୍ଟରେ ମୁଁ ଗୋଟେ ରୁଲ୍ ବତେଇ ଦେଉଛି। ଏପଟେ ଆପଣଙ୍କର ସେଡ୍ ମାନେ କ'ଣ? ଭର୍ବ ଟୁ ଅଛି। ତାହେଲେ ଏ ଭିତରେ ଯାହା ପ୍ରେଜେଣ୍ଟ ଥିବ, ପ୍ରେଜେଣ୍ଟଟା ଚେଞ୍ଜ ହେଇକରି ପାଷ୍ଟ ହେଇଯିବ ବା ଭର୍ବ ୱାନ୍ଟା ଚେଞ୍ଜ ହେଇକି ଆପଣଙ୍କର ଭର୍ବ ଟୁ ହେଇଯିବ। ଯଦି ଏଇଟା ଭର୍ବ ଟୁ ଅଛି, ଏଇଟା ହେଲେ ଭର୍ବ ଟୁ ହେବାଟା ପକ୍କା। ଓକେ, ତ ଏଇଟା କ୍ୟାନ୍ ଅଛି ମାନେ କୁଡ୍ ହେଲା ସେଥିପାଇଁ। ଠିକ୍ ଅଛି, ଆଶା କରୁଛି ଭଲସେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 81। ତ look at this picture. ତାକୁ ଆମେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ କନଭର୍ଟ କରିବା। I said to him ବା I look at this picture, I advise, I asked, I ordered him. ଆଚ୍ଛା, ମୁଁ ଯଦି ଜଣକୁ କହିଲି ଗୋଟେ ଆଡ଼େ ଦେଖେ ବୋଲି, ଅର୍ଡ଼ର ହିଁ ଦେଉଛି। ତାହେଲେ ଅର୍ଡ଼ର ଦେଉଛନ୍ତି କି ନା? ଅର୍ଡ଼ର ଦେଉନାହାନ୍ତି। ଗୋଟେ କହିଲି, କହିବାକୁ ବେଳେବେଳେ ପଚାରିବାକୁ ହେଲେ ବୁଝାଏ, ଆଉ ବେଳେବେଳେ ତାକୁ କେଉଁଥିପାଇଁ ବୁଝେଇଥାଏ ନା କିଛି କହିବାକୁ ହେଲେ ଆମେ ଆସ୍କଡ୍ ବୋଲି କହିଥାଉ ଇଂଲିଶରେ। ଓକେ, I asked him. ଆଚ୍ଛା, I said to him, look at this picture. I asked him. ଦେଖନ୍ତୁ, ଏଇଟା ଯଦି ଭର୍ବ ୱାନ୍ ଅଛି, ଭର୍ବ ୱାନ୍ରୁ ଯଦି ସେଣ୍ଟେନ୍ସଟା ଆରମ୍ଭ ହେଉଛି, verb one at this picture, okay, ତ ମାନେ ଭର୍ବ ୱାନ୍ରୁ ଯଦି ଆରମ୍ଭ ହେଉଛି, ତାହେଲେ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ କରିବାକୁ ପଡ଼ିବ ଇନଡାଇରେକ୍ଟ ସ୍ପିଚ୍ରେ। ତାହେଲେ ସବୁଯାକ ଟୁ ପ୍ଲସ୍ ଭର୍ବ ୱାନ୍ ଅଛି। I requested him, ଏ ତ କୌଣସି ରିକ୍ୱେଷ୍ଟ କରିନି, ତାକୁ ଖାଲି ଜଷ୍ଟ କହିଛି। I advise ହିମ୍, ତାକୁ କୌଣସି ଆଡ଼ଭାଇସ୍ ଦେଇନି, ତାକୁ କୌଣସି ଅର୍ଡ଼ର ବି ଦେଇନି। ଓକେ, ତ ଏଠି ଆପଣଙ୍କର ଅର୍ଡ଼ର ଯେହେତୁ ଦେଇନି, ତେଣୁକରି ଆପଣଙ୍କର ଅପସନ୍ ନମ୍ବର ସିଟା ହିଁ ହେବ, asked him. Okay, I asked him to look at that picture. I ଲେଖିଲେ, ଦେନ୍ I said two ବଦଳରେ ଆପଣଙ୍କର ଆସ୍କଡ୍ ଲେଖିଲେ। ଟୋଲ୍ଡ ହେବ ହେଲାନି କାହିଁକି? କାରଣ ଟୋଲ୍ଡ ପାଇଁ ଆପଣଙ୍କର ଅପସନ୍ ହିଁ ଦେଇନି, ଟୋଲ୍ଡ କ'ଣ ପାଇଁ କରିବେ? I asked him, I asked him, ତାପରେ to plus verb one concept କୁହାଯାଇଥିଲା, to look at the picture. Okay, that picture, that picture ହେବ, କାରଣ ଦିସ୍ ହେବନି। ଯାହା ଅଛି ଦିସ୍ ଥିଲେ ଆପଣଙ୍କର ଦାଟ୍ ହେବ। ଓକେ, ସବୁ ଯାକ this this ଦେଇଥିଲା, ଇଜିଲି ଆପଣଙ୍କର ଏଲିମିନେଟ୍ କରିପାରିବେ। Option number C will the right answer. Next question ଦେଖିବା, question number 82. He said, "Yes, I am at fault." ତାହେଲେ ୟେସ୍ ଯଦି କହିଛି, ତାହେଲେ ରିପ୍ଲାଇଡ୍ ହେଇପାରିବ କିମ୍ବା ଆନ୍ସର୍ଡ ହେଇପାରିବ କିମ୍ବା ଆପଣଙ୍କର ଆଡ଼ମିଟେଡ଼୍ ମଧ୍ୟ ହୋଇପାରିବ। ତାହେଲେ ଆଡ଼ମିଟେଡ଼୍ କେବଳ ଦୁଇଟା ଅପସନ୍ରେ ଅଛି, ଏ ଆଉ ଡି। ବାକି ଅପସନ୍ କାଟିଦେଲେ ଆମେ। He admitted that he was fault. ଠିକ୍ ଅଛି, ଆମ୍ ବଦଳରେ ୱାଜ୍ ହେବ, କାରଣ ଆମଟା ପ୍ରେଜେଣ୍ଟ ଅଛି। ମୁଁ କହିଥିଲି ଭର୍ବ ୱାନ୍ ଯାହା ଥିବ, ଭର୍ବ ୱାନ୍ ଯାହା ଥିବ ସେ ଭର୍ବ ଟୁ ହେଇଯିବ। ଆମଟା ୱାଜ୍ ହେଇଗଲା। ଓକେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ଇଜ୍ ଅଛି, ତେଣୁକରି ଇଏ ଭୁଲ ହେଇଗଲା। ତ option number A will be the right answer. ଚାଲନ୍ତୁ ଦେଖିବା next question, question number 83, 85, 84. Okay, so friends, 84 right answer ଦିଅନ୍ତୁ। ଇନ୍ the following sentence ଦେଖିବା ଆପଣଙ୍କର, he said to his servant, "Go away at once." ତାହେଲେ ଏଠି ଗୋ ମାନେ ଭର୍ବ ୱାନ୍ରୁ ଷ୍ଟାର୍ଟ ହେଇଛି ମାନେ ଟୁ ଗୋ ହେବ। ସେଇ ଫର୍ମୁଲା ହିଁ ୟୁଜ୍ କରିବା। ଗୋରୁ ଷ୍ଟାର୍ଟ ହେଇଛି ମାନେ ଟୁ ଗୋ ହେବ। ଓକେ, ଭର୍ବ ୱାନ୍ ଯଦି ହେଇଛି, ଟୁ ପ୍ଲସ୍ ଭର୍ବ ୱାନ୍ ଆମେ କନସେପ୍ଟ ୟୁଜ୍ କରିବା। ତାହେଲେ he said to his servant, ଆଉ କ'ଣ କହିଥିଲି ମୁଁ ନା ଆସ୍କଡ୍ ୟୁଜ୍ କରିବା। ଓକେ, ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି। ଏଠି ଆସ୍କଡ୍ କରିବା ପୂର୍ବରୁ ଆପଣ ଟିକେ ଭାବିବେ, ଗୋଟେ ସର୍ଭେଣ୍ଟକୁ କାମ କିଛି ବତେଇଲା ମାନେ ତ କିଛି କ'ଣ ହେଉଛି, ସେ ତାକୁ କିଛି ରିକ୍ୱେଷ୍ଟ କଲା, ଗୋ ଆୱେ ଆଟ୍ ୱାନ୍ସ, ଗୋଟେ ଥରକୁ ଯାଅ। Okay, he requested his servant to go away at once ହେବ ରାଇଟ୍ ଆନ୍ସର୍। କିନ୍ତୁ ବାକି ଗୁଡ଼ାକ ଆସ୍କ ଦେଇଛି, ଅର୍ଡ଼ର ଦେଇଛି, ତାକୁ କୌଣସି ଅର୍ଡ଼ର ଦିଆହେଇନି। He said to his servant, "Go away at once." He requested his servant to go away at once. Next question ଦେଖିବା, question number 85. In the following question given, ସେଇ ଗୋଟେ ଜିନିଷ ଦେଇଛି ଆପଣଙ୍କର ଆକ୍ଟିଭ୍ ପେସିଭ୍ରେ କନଭର୍ଟ କରିବା ପାଇଁ। ଦେ ଫାଉଣ୍ଡ। ଆଚ୍ଛା, ଫାଉଣ୍ଡ ହେଉଛି ଆପଣଙ୍କର ଭର୍ବ ୱାନ୍। ଯେତିକି ଯଦି ଆପଣ କନସେପ୍ଟ କ୍ଲିୟର ଅଛନ୍ତି, ତାହେଲେ ନିହାତି ଭାବରେ କରିପାରିବେ। ନାଇଁ ଯଦି କନସେପ୍ଟ କ୍ଲିୟର ନାହାନ୍ତି, ମୁଁ ନିହାତି ଭାବରେ ଆପଣଙ୍କୁ ଆକ୍ଟିଭ୍ ପେସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ପାଇଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି। ଆଚ୍ଛା, ଫାଉଣ୍ଡ ହେଉଛି ଆପଣଙ୍କର ଭର୍ବ ୱାନ୍। ଭର୍ବ ୱାନ୍ ଯଦି ଥିବ, be verb two plus verb three ହେବ ଆପଣଙ୍କର ଟେନ୍ସ ଚେଞ୍ଜ ହେଇଗଲା ପରେ। ଆଉ କ'ଣ ହେବ ନା ଅବଜେକ୍ଟ ଜାଗାଟା ସବଜେକ୍ଟକୁ ପଳେଇ ଆସିବ। They found schools for girls. ତାହେଲେ ସ୍କୁଲ୍ସ ଆଗକୁ ଆସିବ, ସ୍କୁଲ୍ସ। ଓକେ, ସ୍କୁଲ୍ସ ପାଇଁ ହେଇଗଲା ଆପଣଙ୍କର ପ୍ଲୁରାଲ୍। ପ୍ଲୁରାଲ୍ ପାଇଁ ଆପଣଙ୍କର ଆର୍ ହେବ। ବି ଭର୍ବ ଟୁରେ ଆପଣଙ୍କର ଆର୍ ଜାଗାରେ ୱେର୍ ହେବ। ଓକେ, ସ୍କୁଲ୍ସ ୱେର୍ ହେବ। ତାହେଲେ ସ୍କୁଲ୍ସ ଫର୍ ଗାର୍ଲସ ହେବ, ସ୍କୁଲ୍ସ ଫର୍ ଗାର୍ଲସ ୱେର୍ ହେବ ଆପଣଙ୍କର। ଆଚ୍ଛା, ଫାଉଣ୍ଡ, ଓକେ, ଫାଉଣ୍ଡେଡ଼ ତ ହେବନି ଆପଣଙ୍କର, ଫାଉଣ୍ଡେଡ଼ ତ ହେବନି। ଏଠି ଆପଣଙ୍କର ସବୁ ଅପସନ୍ ଗୁଡ଼ାକ ପ୍ରାୟତଃ ଭୁଲ ଦେଇଛି। ସ୍କୁଲ ଫର୍ ଗାର୍ଲସ ୱେର୍ ସବୁ ଯାକ ଫାଉଣ୍ଡେଡ଼ ଫାଉଣ୍ଡେଡ଼ ଦେଇଛି, ତେଣୁକରି ସବୁ ଯାକ ଅପସନ୍ ଭୁଲ ଅଛି। ଗୋଟେ ରାଇଟ୍ ଅପସନ୍ ଦେଖନ୍ତୁ, ଏଇଟା ଗ୍ରେସ୍ ମାର୍କରେ ପକାଇ ଦିଅନ୍ତୁ। ସ୍କୁଲ୍ସ ଫର୍ ଗାର୍ଲସ ୱେର୍ ହେବ ଆପଣଙ୍କର, were found, FOUND, found। କାରଣ ଫାଇଣ୍ଡ, ଫାଉଣ୍ଡ, And found, ଏ ତିନିଟା ଯାକ verb one, verb two, verb three ଆପଣଙ୍କର ଏମିତି ଫର୍ମାଟ୍ରେ ଥାଏ, ଫାଉଣ୍ଡେଡ଼ ଜମା ହେବନି। ଓକେ, ତ ଚାଲନ୍ତୁ ଦେଖିବା next question, question number 86। So friends, ଏମିତି ତ ଆହୁରି ଅନେକ କ୍ୱେଶ୍ଚିନ୍ ଅଛି, କିନ୍ତୁ ସରି ଫର୍ ଇନକନଭିନିଏନ୍ସ, କାହିଁକିନା ଟିକେ ବ୍ୟାଟେରୀ ଡାଉନ୍ ହେଇଯାଇଛି। ଆମେ ଦେଖନ୍ତୁ 15% ମାତ୍ର ଅଛି। Okay, sorry for inconvenience. Okay, ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ହେଉଛି। ଆମେ ଏସବୁ ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଆଜି ତ ଓଡ଼ିଆ ଆଣ୍ଡ ଇଂଲିଶ ଡିସ୍କସନ୍ ହୋଇଛି। ନେକ୍ସଟ କ୍ଲାସ୍ରେ ଆପଣଙ୍କର କମ୍ପ୍ୟୁଟର, GK ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ରହିଲା, ତାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ସେକେଣ୍ଡ ପାର୍ଟ ଆପଣ ଆଣିବା, ପାର୍ଟ 2ରେ ଆମେ କଭର୍ କରିବା। ତ ୟାର ଫ୍ରି PDF ପାଇବା ପାଇଁ 8280632124ରେ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଦୁଇଟା ଯାକ ଭିଡ଼ିଓ କଭର୍ ହୋଇଗଲା ପରେ ନିହାତି ଭାବରେ ଆପଣଙ୍କୁ PDFଟି ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ। ତ ସେମିତି ଆପଣଙ୍କର ଗୁଡ଼ାଏ ଫ୍ରି PDF provide କରିଦିଆହେଉଛି, ଯେମିତିକି ଆପଣଙ୍କର ହିଷ୍ଟ୍ରି ରହିଲା, ହିଷ୍ଟ୍ରି କ୍ଲାସ୍ ହେଲା ମାନେ ହିଷ୍ଟ୍ରି କ୍ଲାସ୍ ସରୁ ସରୁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆହେଲା। ତ ଆପଣଙ୍କର ଫାଇଦା ପାଇଁ ଆପଣଙ୍କ ସିଲାବସ୍ ଅନୁସାରେ ଗୁଡ଼ାଏ ଆପଣଙ୍କର PDF preparation, PDF ତିଆରି କରାହେଉଛି। ଏସବୁକୁ ଆପଣଙ୍କର ଏଇଭଳିଆ ଗ୍ରୁପ୍ରେ ଆପଣ ଦେଖିବେ, ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଅଛି, ଆପଣ ସର୍ଚ୍ଚ କରିବେ ଷ୍ଟଡି 24 ଓଡ଼ିଶା, ଟେଲିଗ୍ରାମ ଗ୍ରୁପ୍ରେ ସବୁବେଳେ ପ୍ରୋଭାଇଡ଼ କରିଦିଆହେଉଛି। ତ ୟାର ଫ୍ରି PDF ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ସତରେ ପସନ୍ଦ ଲାଗିଛି ଫ୍ରେଣ୍ଡସ୍, ତାହେଲେ ହୃଦୟକୁ ଯଦି ଛୁଇଁ ପାରିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ଆପଣ ଅତି ଶୀଘ୍ର ପାଇପାରିବେ। So friends, till then keep watching. Jay Jagannath.